ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ମୁଁ ଶକ୍ତି, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆମେ ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଅତିଥି ଆସି ପହଞ୍ଚିଛନ୍ତି।
ପ୍ରଣାମ ଓଡ଼ିଶା।
ଯେମିତିକି ଆମେ କହୁଥିଲୁ, ଆମ ଗହଣରେ ଆସି ଖାସ୍ ଅତିଥି ପହଞ୍ଚି ସାରିଛନ୍ତି ଆଉ ବିଲକୁଲ ବି ଡେରି କରିବାନି, ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଇକି ଆମ ଶୋକୁ ଆରମ୍ଭ କରିବା। ତେବେ ଆମ ସହିତ ଯିଏ ଆଜି ଅଛନ୍ତି ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଖୁବ୍ ଜଣାଶୁଣା, ଯିଏକି ଖୁବ୍ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି ତାଙ୍କ ନିର୍ଦ୍ଦେଶନାରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ପବିତ୍ର ପଟ୍ଟନାୟକ ସାର୍। ଆପଣଙ୍କୁ ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏବେ କେମିତି ଆପଣଙ୍କର ଚାଲିଛି ବର୍ତ୍ତମାନର ସମୟ, ଆମେ ଜାଣିବା ପାଇଁ ଚାହିଁବୁ।
ନାଇଁ, ବର୍ତ୍ତମାନ ତ ସବୁ ଠିକ୍ ଅଛି। ସାରା ୱାର୍ଲଡ଼ରେ ବର୍ତ୍ତମାନ କରୋନା ତ ଆତଙ୍କ ସୃଷ୍ଟି କରିଛି। ଯାହା ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ପ୍ରୋଗ୍ରେସ୍ କରିବ କରୋନା ଗଲା ପରେ। ଏବେ ଠିକ୍ ସବୁ ଅଛି।
ଏ କରୋନା ମାଡ଼ରେ ଟିକେ ବାଧା ହୋଇନି ମ୍ୟୁଜିକ୍?
ସିଓରଲି, କାହିଁକିନା ସାରା ପୃଥିବୀର କଳା ଇଣ୍ଡଷ୍ଟ୍ରି ବି ଡାଉନ୍, ଭାରତବର୍ଷରେ ବି ସେୟା ହେଇଛି। ଆପଣ ହଲିଉଡ଼, ବଲିଉଡ଼ ଯେମିତି ଦେଖୁଛନ୍ତି, ସେମିତି ଓଲିଉଡ଼ର ଅବସ୍ଥା ବି ସେ ଖରାପ। ଆଉ ସ୍ପେଶିଆଲି ଯାତ୍ରା କଳାକାରମାନେ ବହୁତ ମରିଗଲେଣି। ଯେ ଯେଉଁମାନେ ଷ୍ଟେଜ୍ରେ ଯାଇକରି ଅଭିନୟ କରୁଥିଲେ, କାହିଁକିନା ଆପଣଙ୍କର ପ୍ରୋଗ୍ରାମ୍ ବନ୍ଦ, ମାନେ ଗୋଟେ ଗ୍ରେଟ୍ କଂଗ୍ରିଗେସନ୍ ହେଇପାରିବନି, ବହୁତ ଲୋକ ଜମା ହେଇପାରିବେନି, ସବୁଥିରେ ରେଷ୍ଟ୍ରିକ୍ସନ୍ ଅଛି। ତେଣୁ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନ ଆସିବ କି କରୋନା ନ ଯାଇଛି, ତେଣୁ ଯାତ୍ରା କଳାକାର ବେଶୀ ହାତରେ ପ୍ରଭାବିତ ହେଇଛନ୍ତି।
ଆପଣଙ୍କର ଚେଷ୍ଟା, ଆପଣଙ୍କର ଯେଉଁ ଅନୁସନ୍ଧାନ ମ୍ୟୁଜିକ୍ ଉପରେ ଯେଉଁ କାମ, ସେ କାମ ଜାରି ରହିଛି ନା ନାହିଁ ଲକଡାଉନ ଭିତରେ?
ନିଶ୍ଚିତ। ମୁଁ ଆପଣଙ୍କୁ ତ ଟିକେ ମୁଁ ଖାଲି ପ୍ରାୟ କହିବି ଯେ ମୁଁ ଜଣେ କେନ୍ଦ୍ର ସରକାରଙ୍କ କର୍ମଚାରୀ। ତେଣୁ ତା ଭିତରେ ମୁଁ ମ୍ୟୁଜିକ୍ରେ ତ ମୋର ମ୍ୟୁଜିକ୍ରେ ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ମାନେ ବହୁତ ଆପଣଙ୍କୁ ସୁପରଫ୍ଲୁଅସ୍ ହେବ। ମ୍ୟୁଜିକ୍ରେ ମୁଁ MS କରିଛି। ତା ଭିତରେ ମ୍ୟୁଜିକ୍ ଗୋଟେ ପ୍ୟାସନ୍ ମୋର, ଯେ ଯଦି ପେସା ହେଉଛି ସରକାରୀ ଚାକିରି, ନିଶା ହେଉଛି ସଙ୍ଗୀତ। ମୁଁ ସଙ୍ଗୀତ ବିନା ବଞ୍ଚିପାରିବିନି। ତେଣୁ ଯାହା ହଉ ଯେତିକି ମୁଁ କରିଛି, ମୁଁ ମାନେ ବହୁତ କିଛି କରିଛି। ଓଡ଼ିଶାରେ 6ଟା କମର୍ସିଆଲ ପିକ୍ଚର କରିଛି, ଆର୍ଟ ପିକ୍ଚର 3ଟା କରିଛି। ଭଲ ଭଲ ମାନେ ଡିରେକ୍ଟର ମୋର ଯେ ଶାନ୍ତନୁ ମିଶ୍ର ଥିଲେ, ସିଏ ମାନେ ଅଲରେଡ଼ି ମରିଗଲେଣି, ଆପଣ ଚିହ୍ନିଥିବେ ଯେ ମୁକ୍ତି ମଶାଲ, ଆଶା, ଯେଉଁ ଦୁଇଟା ପିକ୍ଚର କରି ରାଷ୍ଟ୍ରପତି ଆୱାର୍ଡ଼ ପାଇଥିଲେ। ଯାହା ମୁଁ କାମ ଜାରି ରଖିଛି, ମ୍ୟୁଜିକ୍ କାମ। ଶନିବାର ରବିବାର ମୋର ଛୁଟି ଅବସର ରିକ୍ରିଏସନ୍ ସମୟରେ ମୁଁ ଏସବୁ କାମ କରେ।
ସରକାରୀ ଚାକିରିଆ, ତା ସହିତ ମ୍ୟୁଜିକ୍ର ନିଶା, କେମିତି ୟାକୁ ମ୍ୟାନେଜ କରନ୍ତି କେମିତି?
ନାଇଁ, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ କଲେ ଆଜ୍ଞା, ମାନେ many many thanks to you. ମୁଁ ସେଇ କଥାଟା ମୋତେ ବହୁତ ଚ୍ୟାନେଲରେ ବି ପଚାରନ୍ତି, ସାର୍ ଆପଣ ତ ଜଣେ ସରକାରୀ କର୍ମଚାରୀ, କେମିତି କରନ୍ତି? ସ୍ପେଶିଆଲି ମୁଁ ଆପଣଙ୍କୁ ଖୋଲା କଥା କହୁଛି ଯେ ମୁଁ ଗୋଟେ ଅଡ଼ିଟ୍ ବିଭାଗରେ କାମ କରେ, ଯେ ଓଡ଼ିଶା ସରକାରଙ୍କର ସବୁ ଡିପାର୍ଟମେଣ୍ଟକୁ ଅଡ଼ିଟ୍ କରିବା ଦାୟିତ୍ୱ ଆମର। ଯେ ଏଜି ଆକାଉଣ୍ଟାଣ୍ଟ ଜେନେରାଲଙ୍କ ତରଫରୁ ଆମେମାନେ ଫିଲ୍ଡରେ ଯାଉ, ଫିଲ୍ଡ ଅଡ଼ିଟ୍ କରୁ। ଆମର ଗୋଟେ ଟିମ୍ ଥାଏ, ସାରା ଓଡ଼ିଶା ବୁଲିକିରି ଆମେ କରୁ। ମୁଁ ରେଭିନ୍ୟୁ ସେକ୍ଟର ଅଡ଼ିଟ୍ରେ ଥିଲି, ଏବେ ଅବକାରୀ ବିଭାଗରେ ଅଛି, ମାନେ ଅବକାରୀ ଅଡ଼ିଟ୍ରେ। ସ୍ପେଶିଆଲି ମୁଁ ଯେଉଁ 8-10 ବର୍ଷ ଖଣ୍ଡେ ପ୍ରାୟ ଅଡ଼ିଟ୍ ମାନେ ଫିଲ୍ଡରେ ବୁଲିଛି, ମୋତେ ବହୁତ କଷ୍ଟ ହୁଏ କେମିତି ସଙ୍ଗୀତ କରିବି। ଆପଣ ମାନେ ଗୋଟେ ମାନେ ଇମାଜିନେସନ୍ ବାହାରେ କଥା କହିବି ଯେ ମୋର ଗୋଟେ ଛୋଟ କ୍ୟାସିଓ ଥାଏ।
ଆଜ୍ଞା ଆଜ୍ଞା
ଯେ ମୁଁ କ୍ୟାସିଓଟାକୁ କମ୍ପୋଜ କରିବା ପାଇଁ ମୋ ବ୍ୟାଗ୍ରେ ନେଇକି ଯାଇଥାଏ, ହୋଟେଲ ଲଜରେ ରାତିରେ ମଧ୍ୟ ସେଠି ଗୀତ କମ୍ପୋଜ କରେ ଏବଂ ଓଭର ଫୋନ୍, କାହିଁକିନା ଆଜିକାଲି ତ ଆପଣଙ୍କ ନେଟୱାର୍କ ଡିଜିଟାଲର ଯୁଗ, ପ୍ରଡ୍ୟୁସରକୁ ଗୀତ ଶୁଣେଇବି ଆଉ ଅନ୍ୟମାନଙ୍କୁ ଗୀତ ଶୁଣାଏ। ଏବଂ ଗୋଟେ ପିକ୍ଚର ଗୀତ ବି ମୁଁ କରିଛି ଯେ କି ହୋଟେଲ ଲଜରେ ରହିକିରି, ମାନେ ଫିଲ୍ଡ ପାର୍ଟିରେ ରହିକିରି। ତେଣୁ ସେଇଟା ଗୋଟେ ମୋ ପାଇଁ ବଡ଼ ଆଚିଭମେଣ୍ଟ ଯେ ମୁଁ ଗାନ୍ଧୀନଗର ଗୋଟେ ସିନେମା କରିଥିଲି, ମୋତେ 2ଟା ଗୀତ ଓଭର ମାନେ ଭବାନୀପାଟଣା ଲଜରେ ଥାଏ ଶୁଣେଇଛି। ଶୁଣିଲା ପରେ ଆକ୍ସେପ୍ଟ କଲେ ଡାଇରେକ୍ଟର, ଆପଣ ଆସିଲେ ଗୀତ କରିବା।
ନିହାତି ସାର୍, ଜଗତସିଂହପୁର କରଡ଼ାରୁ ଆପଣଙ୍କର ଏଇ ଯାତ୍ରା ଆରମ୍ଭ ହୋଇଥିଲା। ମ୍ୟାଟ୍ରିକୁଲେସନ ପରେ ହିଁ ଆପଣ ଶିଖିବା ଆରମ୍ଭ କଲେ?
ଆକ୍ଚୁଆଲି ମୋର ଜଗତସିଂହପୁର ଅବିଭକ୍ତ କଟକ ଜିଲ୍ଲା, ଏବେ ତ ଜଗତସିଂହପୁର ଜିଲ୍ଲା। ଯେ ମୋର ମା ଶାରଳାଙ୍କ, ଆମ ଘର ପାଖରୁ ମା ଶାରଳା ହେଉଛନ୍ତି 5 କିଲୋମିଟର। ଯାହା ହେଉଛି ମୁଁ ଟିକେ ଗର୍ବ ଅନୁଭବ କରେ ଯେ ଝଙ୍କଡ଼ ପୀଠ ମାନେ ମା ଶାରଳାଙ୍କ ପାଖରେ ମୋର ଜନ୍ମ, ମାନେ ଯେଉଁଠି ଇତିହାସ ରଚନା ହେଇଛି, ମହାଭାରତ ଆଦିକବି ଶାରଳା ଦାସ ଲେଖିଥିଲେ, ଆପଣ ଜାଣିଛନ୍ତି, ଆଦିକବି ଶାରଳା ଦାସଙ୍କ ପୀଠ। ତେଣୁ ସେଠି ମୋତେ ଗର୍ବ ଲାଗେ ମୁଁ ମା ଶାରଳାଙ୍କ ପୀଠରେ ଜନ୍ମ ହେଇଛି। ତେଣୁ ସେଥିପାଇଁ, ଖାଲି ସେଥିପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ମୋ ପାଇଁ ବି ଗର୍ବ। କିନ୍ତୁ ଯେହେତୁ ମା ସାରସ୍ୱତ ପୀଠ, ମୋ ଶାରଳାଙ୍କ କିଛି ଅବଦାନ ଅଛି, ମୁଁ ତାଙ୍କୁ ବରପୁତ୍ର ବୋଲି ମାନେ। ତେଣୁ ସେଇଠି ମୋର କ୍ୟାରିୟର ଆରମ୍ଭ ଗୋଟେ ଛୋଟ ଗାଁରୁ।
ଆଚ୍ଛା, ମା ଶାରଳାଙ୍କ ପାଇଁ କିଛି ଗୀତ କରିଛନ୍ତି?
ସିଓର।
ଆମେ ଟିକେ ପ୍ରଥମେ ଆରମ୍ଭ କରିବା ମା ଶାରଳାଙ୍କ।
କହିଲେ ମା ଶାରଳାଙ୍କ ପାଇଁ ମୁଁ ବହୁତ ଗୋଟେ କ୍ଷୋଭର ବିଷୟ ଟିକେ ଖାଲି କହୁଛି ଆପଣଙ୍କୁ ଯେ ମୁଁ ବହୁତ ଗୀତ କଲା ପରେ ମୁଁ ଶାରଳାଙ୍କ ଗୀତ କରିବାକୁ ଚାନ୍ସ ପାଇନଥିଲି।
ଶାରଳାଙ୍କ ପାଖରେ ବହୁତ କରିଛି, କିନ୍ତୁ ରେକର୍ଡ଼େଡ଼ ଭର୍ସନ୍ କିଛି ମୋର ଗୀତ ନଥିଲା। ମୋର 8-10 ବର୍ଷ ତଳେ ମୁଁ ପ୍ରଥମ ଗୀତ ଗୋଟେ ପ୍ରୋଜେକ୍ଟ କରିଥିଲି, କରୁଣାମୟୀ ମା। ଓଡ଼ିଶାର ବହୁତ ବଡ଼ ବଡ଼ ମାନେ ସିଙ୍ଗର ମାନେ ଗାଇଛନ୍ତି, ଶୈଳବାମା ଗାଇଥିଲେ, ସୁଭାଷ ଦାସ ଗାଇଥିଲେ, ଆମର ମାନେ କରୁଣାକର, ଶ୍ରୀଚରଣ, ସବୁ ବଡ଼ ବଡ଼ ଭଲ ଭଲ ମାନେ ଆଜିକାଲିର ପପୁଲାର ଆର୍ଟିଷ୍ଟ ମାନେ ସବୁ ଗାଇଥିଲେ। ମୁଁ ତାର ଗୋଟେ ଗୀତ ଶୁଣାଉଛି ଆପଣଙ୍କୁ ଯେ ଏମିତିକା ମା ସିଏ, ମୋର ନିଜ ରଚନା ଗୀତ ଏବଂ ନିଜେ ବି କମ୍ପୋଜିସନ୍ କରିଥିଲି। ଏମିତିକା ମା ସିଏ ଲୋ, ଏମିତିକା ମା ସିଏ, ଜନମ ନ ଦେଇ ସାରା ଜଗତର ଜନନୀ ବୋଲାଉଥାଏ। ବୋଲେ ଆପଣ ଶୁଣନ୍ତି। ଟିକେ ଜଷ୍ଟ ଖାଲି କହିଦେଉଛି। ଏମିତିକା ମା ସିଏ ଲୋ, ଏମିତିକା ମା ସିଏ, ଏମିତିକା ମା ସିଏ ଲୋ, ଏମିତିକା ମା ସିଏ, ଜନମ ନ ଦେଇ ସାରା ଜଗତର ଜନନୀ ବୋଲାଉ ଥାଏ। ସାରଳା ମାତ ସିଏ, ସାରଳା ମାତ ସିଏ, ଏମିତିକା ମା ସିଏ ଲୋ, ଏମିତିକା ମା ସିଏ, ଏମିତିକା ମା ସିଏ ଲୋ, ଏମିତିକା ମା ସିଏ। ଏ ଲାଇନ୍ କରିଥିଲି। ଟିକେ ହାରମୋନିୟମ ପ୍ରୋବ୍ଲେମ୍ ଅଛି।
ଠିକ୍ ଅଛି, ବହୁତ ସୁନ୍ଦର। କିନ୍ତୁ ଆପଣଙ୍କ ପରିବାରରେ ମଧ୍ୟ ଏଇ କଳାଟି କୋଉଠି ନା କୋଉଠି ରହିଥିଲା। ଆପଣଙ୍କ ଜେଜେବାପା ମର୍ଦ୍ଦଳ ବାଦକ ଥିଲେ, ଆପଣ ସେଇଠୁ ଅନୁପ୍ରାଣିତ ହୋଇଛନ୍ତି କି?
ଆପଣ କେମିତି ଜାଣିଲେ?
ଆପଣ
ନାଇଁ, ଶୁଣନ୍ତୁ, ମୋର ଜେଜେବାପା ମର୍ଦ୍ଦଳ ନଥିଲେ, ସେ ଆକ୍ଚୁଆଲି ହଁ ମୃଦଙ୍ଗମ, ମର୍ଦ୍ଦଳ କଲେ ଚଳେ, ସିଏ ମୃଦଙ୍ଗମ ବଜାଉଥିଲେ, ବହୁତ ପୁରୁଣା କାଳର ଲୋକ ସିଏ। ପ୍ରଥମେ ମୋତେ ସେ ହାରମୋନିୟମ ହିଁ ଶିଖେଇଥିଲେ ଯେ ଆହେ ନୀଳ ଶୈଳ। ସେତେବେଳେ କୌଣସି ଗୁରୁ ନଥିଲେ, କ୍ଲାସିକାଲ ଗୁରୁ କେହି ନଥିଲେ, ଘରେ ଗୋଟେ ହାରମୋନିୟମ ଥିଲା, ଆଉ ସେ ପୁରୁଣା ହାରମୋନିୟମ ତାକୁ ବି ଏବେ ସୁଦ୍ଧା ମୁଁ ସାଇତି ରଖିଛି, ଅଛି ଘରେ। ସେ ଜେଜେ ମୋତେ ଫାର୍ଷ୍ଟ ଯେତେବେଳେ ମୁଁ କ୍ଲାସ୍ ଫିଫ୍ଥରେ ଫୋର୍ଥରେ ପାଠ ପଢ଼ୁଥିଲି, ମୋତେ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମାନେ ହାରମୋନିୟମ ସ୍କେଲରେ ଶୁଣେଇ ଦେଇଥିଲେ। ଏବଂ ସେଇଠୁ ଶିଖେଇଥିଲେ। ମୁଁ ଆସ୍ତେ ଆସ୍ତେ ଆଉ ପଛକୁ ଫେରିନି, ନିଜେ ନିଜେ ମୁଁ ମାନେ ହାରମୋନିୟମ ବଜେଇ ଗୀତ ଶିଖି ଯେ ଆଫ୍ଟର ମାଟ୍ରିକୁଲେସନ୍ ଯେତେବେଳେ ମୁଁ କଟକ ଆସିଲି ପାଠ ପଢ଼ିବାକୁ, SBM college ଜଗତସିଂହପୁରରେ ପଢ଼ୁଥିଲି, ତାପରେ ଯେତେବେଳେ କଟକ ଆସିଲି ମୁଁ ତାପରେ ଶାସ୍ତ୍ରୀୟ ଗୁରୁ ପାଇଲି। ସେ ପର୍ଯ୍ୟନ୍ତ ଶାସ୍ତ୍ରୀୟ ଗୁରୁ ପାଇନଥିଲି।
କାହିଁକିନା ଗାଁରେ ସେତେବେଳେ ତ ଗୁରୁ ଶିଖେଇବା ପାଇଁ ସେଇ ସୁଯୋଗଟି ମିଳିପାରୁନଥିଲା।
ନା, ଗାଁରେ ଆମ ବେଳେ ସେମିତି ନଥିଲା। ଏବେ ଯେମିତି ଗାଁର ରୁରାଲ୍ ଡେଭଲପମେଣ୍ଟ ସବୁ ହେଇଗଲାଣି, ଗାଁ ଗହଳିରେ ଆପଣ ଓଡ଼ିଶୀ ଗୁରୁଠାରୁ ଆରମ୍ଭ କରି କ୍ଲାସିକାଲ ଗୁରୁ ସବୁ ପାଇବେ। ମୋ ସମୟରେ ନଥିଲା ପାଠପଢ଼ା ସମୟରେ, କାହିଁକିନା ମୁଁ ଶୁଣନ୍ତୁ 1977 ମାଟ୍ରିକୁଲେସନ୍, 77 ମସିହାର ଆପଣ ଚିନ୍ତା କରନ୍ତୁ, 77 ମସିହାରେ ଗାଁର ଅବସ୍ଥା କେମିତି ଥିଲା। ଏତିକି କାଦୁଅ ପଙ୍କରେ ଆମେ ସାଇକେଲ ଚଢ଼ିକିରି ମୁଁ SBM college ପାଠ ପଢ଼ିବାକୁ ଯାଉଥିଲି। ତେଣୁ ସେ ସମୟରେ ଗୁରୁ କେଉଁଠି ପାଇବି? ଗୁରୁ କେହି ନଥିଲେ। ଜଗତସିଂହପୁରରେ ଗୋଟେ ଅଳକା କଳାକେନ୍ଦ୍ର ଥିଲା, ମୁଁ ଅଳ୍ପ ଦିନ ପାଇଁ ସେଇଠି ଆଡ଼ମିସନ୍ କରିଥିଲି ଓଡ଼ିଶୀ ଗୁରୁ, ତାପରେ ସୁଇଚ୍ ଓଭର କରିଥିଲି କଟକ, କଟକ କଳା କେନ୍ଦ୍ରରେ ଶିଖୁଥିଲି।
ଆଜ୍ଞା, ଏ ସଙ୍ଗୀତର ନିଶାଟା କେବେ ଆସିଲା ଆପଣଙ୍କ ଭିତରେ?
ସଙ୍ଗୀତର ନିଶା ମୋର ପିଲାଦିନ ଥିଲା ଆଜ୍ଞା, କାରଣ ମୋର ଗୋଟେ ବଡ଼ ନିଶା ଥିଲା। ମୁଁ ପାଠ ପଢ଼ୁଥିଲି, ପାଠ ପଢ଼ିବାଟା ଭଲ ଥିଲା ଯେ ପାଠ ପଢ଼ିବା ଭିତରେ ମୁଁ କେମିତି ମୋର ଗୋଟେ ବଡ଼ ଆଚିଭମେଣ୍ଟ ଥିଲା, ମୁଁ ସବୁ ମୋର ହେଉଛି ଆରାଧ୍ୟ ଗୁରୁ। ମୁଁ ସବୁ ଜାଗାରେ କହେ ଯେ ମାନେ ଆଜିକାଲିର ପିଢ଼ି ଆପଣ ମାନେ ଜାଣିଛନ୍ତି ହିନ୍ଦୀର ବଡ଼ ସିଙ୍ଗର ମାନେ ସୁରେଶ ୱାଡ଼କର। ସୁରେଶ ୱାଡ଼କର ହେଉଛନ୍ତି ଖାଲି ଫିଲ୍ମ ନୁହନ୍ତି, କ୍ଲାସିକାଲ ଲାଇନ୍ ଆରମ୍ଭ କରି ସବୁ ଲାଇନ୍ରେ। ତେଣୁ ମୋର ପିଲାଦିନେ ତାଙ୍କ ରେଡ଼ିଓରେ ଗୀତ ଶୁଣେ, ଆଉ ଓଡ଼ିଶାରେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣେ, ପ୍ରଫୁଲ୍ଲ କରଙ୍କ ଗୀତ ଶୁଣେ। ସେଇ ସମୟରେ ମୋତେ ବହୁତ ଲାଗେ। ତେଣୁ ମୋତେ ସେମାନେ ବହୁତ ମାନେ ତାଙ୍କ ପାଖରୁ ମୁଁ ପରସୁଏସନ୍ ପାଇଛି, ଇନ୍ସପାଇରେସନ୍ ପାଇଛି ଯେ ମୁଁ କେମିତି ଗୋଟେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ, ମୁଁ କଣ୍ଠଶିଳ୍ପୀ ହେବାକୁ ଚେଷ୍ଟା କରିଥିଲି, କଣ୍ଠ ଶିଖୁଥିଲି କଣ୍ଠ ସଙ୍ଗୀତରେ, କିନ୍ତୁ ଯେହେତୁ କଣ୍ଠ ସଙ୍ଗୀତଟା ମୁଁ ଜାଣିଲି କଣ୍ଠ ସଙ୍ଗୀତରେ ମୁଁ ଡେଭଲପମେଣ୍ଟ କରିପାରିବିନି, ମୁଁ କମ୍ପୋଜିସନ୍ କରିବି, ଗୀତ କମ୍ପୋଜିସନ୍ କରିବି। ଆଉ ସିଙ୍ଗର ହେବାଟା ବଡ଼ କଥା ନୁହେଁ, କମ୍ପୋଜିସନ୍ କରିବା ବି ଗୋଟେ ବଡ଼ କଥା। ତେଣୁ ମ୍ୟୁଜିକ୍ ଡିରେକ୍ଟର ହେବି ଆଉ ଏବଂ ଓଲିଉଡ଼ ନୁହେଁ ବଲିଉଡ଼ ପଳେଇବି। ଆପଣ ଜାଣିଛନ୍ତି ମୁଁ ପାଗଳ ହେଇକି 6 ମାସ ବଲିଉଡ଼ ଚାକିରିରୁ ମାନେ ଛୁଟି ନେଇକି ପଳେଇଥିଲି। ଛୁଟି ନାହିଁ, ଚାକିରିରେ ୱିଦାଉଟ୍ ଆପ୍ଲିକେସନ୍ ସେ ସମୟରେ ପଳେଇଥିଲି। ପରେ ଅଫିସରୁ ଚିଠି ଗଲା ଏବଂ ଆପଣ ଆସି ଇମିଡ଼ିଏଟ୍ ଜଏନ୍ କରନ୍ତୁ। ତେଣୁ ମୁଁ ସେ ସମୟର କଥା କହିଲେ ତ ଗୋଟେ ହିଷ୍ଟ୍ରି ହେବ, ଆପଣଙ୍କ ପାଖରେ ସମୟର ଲିମିଟ୍ ନାହିଁ। ମୁଁ ବମ୍ବେ ପାଗଳ ହେଇକି 6 ମାସ ପଳେଇଥିଲି। 6 ମାସ ଯାଇକି ମୋର ଗୋଟେ ରିଲେଟିଭ୍ ଲୋକ ଥିଲେ, ତାଙ୍କ ପାଖରେ ରହିଲି ଏବଂ ପ୍ରଥମ ଯାଇକି ମୁଁ ଗୋଟେ ସଙ୍ଗୀତ ଲୋକଙ୍କ ସାଙ୍ଗରେ ଯାଇକି ମାନେ ବହୁତ କଷ୍ଟ କରିବାକୁ ପଡ଼େ। ସେତେବେଳେ ଓଡ଼ିଆରେ ମାନେ ବହୁତ କମ୍ ଲୋକ ସେଠି ସେଟଲ୍ ଅପ୍ ଥିଲେ। ମାନେ ଆମର ଏଠିକାର ଲୋକ ପ୍ରଶାନ୍ତ ନନ୍ଦକୁ ସେଠି ଜାଣିଥିଲେ, ତାଙ୍କର ଫ୍ୟାମିଲି ସେଠି ରହୁଥିଲେ। ଆଉ ଏବଂ ଆମର ଜଣେ ପ୍ରାଣ ଭାଇନା ରେକର୍ଡ଼ିଷ୍ଟ ଥିଲେ ଓଡ଼ିଆର, ତାଙ୍କ ପାଖରେ ମୁଁ ଯାଇ ଭେଟିଛି।
ବହୁତ କିଛି ହେଇଛି। କିନ୍ତୁ ସେଠି ଷ୍ଟ୍ରଗଲ୍, ସେ ସମୟରେ ଷ୍ଟ୍ରଗଲ୍ରେ ଓଡ଼ିଶା ଲୋକ କିଛି ଚାହୁଁନଥିଲେ। ଏବେ ତ ବମ୍ବେରେ ମୋ ପୁଅ ଯାଇ ବମ୍ବେରେ ଜବ୍ କରିଛି, ମୋତେ ଆଉ କଷ୍ଟ ନାହିଁ ବମ୍ବେ ଯିବା ପାଇଁ। ଆଉ ମାନେ ରିସେଣ୍ଟଲି ବି ଆପଣଙ୍କୁ ଖୁସି ଖବର, ଆପଣ ତ ଆଗକୁ ପଚାରିଥାନ୍ତେ, ମୁଁ କହିପାରୁନି, ମୁଁ ଗୋଟେ ହିନ୍ଦୀରେ ଗୋଟେ ପିକ୍ଚର କାମ ପାଇଛି। କରୋନା ପାଇଁ 2.5 ମାସ ପାଇଁ ଯାଇଥିଲି, କରୋନାରେ ଅଟକି ଗଲି।
ନାଇଁ, ସେଥିପାଇଁ ଆପଣ
ମୋର ମାନେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯାଇଥିଲି ହେଲ୍ଥ ଚେକଅପ୍ କରିବାକୁ, ତାପରେ ଲକଡାଉନ୍ ହେଇଗଲା, ମେ 31 ଯାଏ ମୁଁ ସେଠି ଅଟକି ଗଲି। ଏବଂ ସେଇ ଭିତରେ ମୋର ଗୋଟେ ଯୋଜନା ଥିଲା ଯେ ଯେଉଁ ଗୀତ କମ୍ପୋଜିସନ୍ ଆମେ ଟିକେ ସିଟ୍ କରିଥାନ୍ତୁ ମାନେ ପ୍ରଡ୍ୟୁସରଙ୍କ ସାଙ୍ଗରେ, କିନ୍ତୁ ସେ ସୁଯୋଗ ମିଳିଲାନି। ପୁଣି ନେକ୍ସଟ ନଭେମ୍ବର ଡିସେମ୍ବରରେ।
ନିହାତି ଏଇ ଯେଉଁ ସୁଯୋଗଟି ବର୍ତ୍ତମାନ ଆପଣଙ୍କୁ ମିଳିଛି, ଏଇ କଥା କହୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବୁ। ସାର୍, ଯେତେବେଳେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ଆପଣ ଚିନ୍ତା କଲେ, ଆପଣଙ୍କୁ କିଏ ବହୁତ ପ୍ରଭାବିତ କରିଥିଲେ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ?
ହଁ, ସେଇଟା ଗୋଟେ ବଡ଼ କଥା ଯେ ଆପଣ ତ ଜେଜେଙ୍କ କଥା କହିଛନ୍ତି। ଜେଜେ ମୋର ଫାଷ୍ଟ ହେଉଛନ୍ତି ସଙ୍ଗୀତ ଗୁରୁ। କିନ୍ତୁ ମୁଁ ଯେତେବେଳେ କଟକରେ ଆସି ପାଠ ପଢ଼ିଲି, କଟକରେ ଯେତେବେଳେ ପାଠ ପଢ଼ିଲା ସମୟରେ କଳାଭ୍ୟାସ କେନ୍ଦ୍ର ଗୀତ ଶିଖିବାକୁ ସଣ୍ଡେ ଯାଏ, ସେଇ ସମୟରେ ମୋ ମନ ଭିତରେ ଇନ୍ସପିରେସନ୍, ମୋତେ କେହି ଇନ୍ସପାୟାର କରିନାହାନ୍ତି। କିନ୍ତୁ ସେତେବେଳେ ଏଇ ଆଜିକାଲିର ମାନେ ଯୁବପିଢ଼ି ତ ନୁହେଁ, ବହୁତ ସିନିୟର ହେଲେଣି ସୁଭାଷ ଭାଇ, ଜାଣିଥିବେ ସୁଭାଷ ଦାସ। ସୁଭାଷ ଦାସ ହେରିକା ସବୁ ଆସନ୍ତି ଗୀତ ଗାୟକୁ କଳାଭ୍ୟାସ କେନ୍ଦ୍ର। ଆମେ ଗୋଟେ ରୋଟାରୀ କ୍ଲବରେ ଗୋଟେ କୋରସ୍ ଗ୍ରୁପ୍ କରିଥାଉ। ମୋର ଗୁରୁ ଥିଲେ ଓଡ଼ିଶୀ ଗୁରୁ ନୀରଜ ନଳିନ କୁମାର, ତାଙ୍କ ପାଖରେ ମୁଁ ଗୀତ ଶିଖୁଥିଲି। ଆମକୁ ସବୁ କୋରସ୍ ଗ୍ରୁପରେ ନେଇକରି ବିଭିନ୍ନ ରୋଟାରୀ ପ୍ରୋଗ୍ରାମ ମାନେ କୋରସ୍ ଗୀତ କରୁ। ଯେତେବେଳେ ମୁଁ ଗୀତ ଗାଇବାକୁ ଯାଏ, ଜଣେ ସେତେବେଳେ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ସବୁ ଆସୁଥିଲେ, ସେତେବେଳେ ଗୋଟେ ସେଠୁ ଇନଫ୍ଲୁଏନ୍ସ ମୋର ହେଲା ଯେ ମୋର ଖୋକା ଭାଇ ଥରେ ବି ଆସିଥିଲେ। ଖୋକା ଭାଇ ଆସିକି ଆମ ପାଖରେ ବସିଲେ, ମୋତେ ଡର ଲାଗେ ଖୋକା ଭାଇ, ଅକ୍ଷୟ ମହାନ୍ତି, ଯେ ମୁଁ ତାଙ୍କ ପାଖକୁ ଯିବାଟା ବହୁତ, କିନ୍ତୁ ମୋର ଗୋଟେ ଜଣେ ବନ୍ଧୁଙ୍କ ସାଙ୍ଗରେ ତାଙ୍କ ଘରୁ ଥରେ ଯାଇଥିଲି। ରାଜା ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି, ଆପଣ ଜାଣିଥିବେ, ଏବେ OTDCରେ ଜବ୍ କରିଛନ୍ତି, ସେ ଗୀତିକାର, ଆକାଶବାଣୀ ଗୀତିକାର, ଆଉ ସେ ମୋଠୁ ଜୁନିୟର ସାନ ଭାଇ ଭଳିଆ। ତାଙ୍କ ସାଙ୍ଗରେ ଖୋକା ଭାଇଙ୍କର ଘରକୁ ଯାଇଥିଲୁ। ଆଉ ଫାଷ୍ଟ ମୁଁ ଖୋକା ଭାଇଙ୍କ ସଂସ୍ପର୍ଶ ମିଶି ଇଏ ପଚାରିଲେ, ଆରେ ଇଏ ପିଲାଟି କିଏ ଆସିଛି? ନା ସେ ଜଣେ ପବିତ୍ର ଭାଇ ବୋଲିକି, ସେ ମାନେ ଏଜିରେ ଜବ୍ କରିଛନ୍ତି, ନୂଆ ନୂଆ ମୁଁ ଜବ୍ କରିଥାଏ, ଆଉ ସେ ମ୍ୟୁଜିକ୍ କରେ। ଆରେ କ'ଣ ତୁ କରୁଛୁ, ମୋତେ ପଚାରିଲେ, କ'ଣ କରୁଛୁ, ଗୀତ ଫୀତ ଶିଖିଛୁ? ଆଜ୍ଞା, ଏତିକି କଥା। ଆଚ୍ଛା ହଉ ହଉ, ପ୍ରୋସିଡ଼ ପ୍ରୋସିଡ଼, ଖାଲି ଏତିକି କଥା କହିଥିଲେ। ମୁଁ ସେଇଠୁ ଗୋଟେ ମୋର ଇନ୍ସପିରେସନ୍ ଆସିଥିଲା, ଆରେ ଅକ୍ଷୟ ଭାଇ, ଅକ୍ଷୟ ମହାନ୍ତି କରୁଛନ୍ତି, ମୁଁ କାହିଁ ନ କରିବି?
ସାର୍, ଯେମିତିକି ଆମେ କଥା ହେଉଥିଲେ, ଆପଣ କହୁଥିଲେ କି ପିଲାବେଳୁ ହିଁ ସେ ଆଶାଟା ମନ ଭିତରେ ଆସିଛି, ସଙ୍ଗୀତ ପ୍ରତି ସେ ଦୁର୍ବଳତା ପିଲାବେଳୁ ହିଁ ଆସିଛି। ସେତେବେଳେ ପାଠ ପଢ଼ା ଟାଇମ୍ ଘରେ ଗାଳି କରନ୍ତିନି, ପାଠ ପଢ଼, ସଙ୍ଗୀତ ପ୍ରତି କାହିଁ ଏତେ?
ମାନେ ଏଇଟା ଗୋଟେ ତ ଆପଣ ଗୋଟେ ଭେରି ମାନେ ଟେକ୍ନିକାଲ କୋଶ୍ଚିନ୍ କଲେ ଯେ କୌଣସି ବାପା ମା ଆସନ୍ତୁ ଆଜ୍ଞା, ଯେତେ ବଡ଼ କଳା ଫ୍ୟାମିଲି କଥା ମୁଁ କହୁନି, ସ୍ପେଶିଆଲି ମୋର ବି ଗୋଟେ କଳାକାର ଫ୍ୟାମିଲି, ଯେହେତୁ ଜେଜେ ଭଲ ମୃଦଙ୍ଗମ ପ୍ଲେୟର ଥିଲେ, କିନ୍ତୁ ବାପା ଚାହୁଁନଥିଲେ ମୁଁ ମାନେ କଳାକାର ହୁଏ।
ନିଶ୍ଚିତ ସବୁ ବାପା ମା ଚାହାନ୍ତି ଯେ ପାଠ ପଢ଼ୁ।
ଚାହାନ୍ତି ନାହିଁ ଯେ ପାଠ ପଢ଼ୁ, ହଁ, ତେଣୁ ମୁଁ ପାଠ ପଢ଼େ, କେମିତି ଗୋଟେ ଭଲ ଚାକିରି କରେ ଆଉ ବାପା ବୋଉଙ୍କର ନାଁ ରଖେ, ଏ ଉଦ୍ଦେଶ୍ୟ ଥିଲା। କିନ୍ତୁ କଳାକାର ହିସାବରେ ଏମିତି ଗୋଟେ ଭଲ ଗୀତ ଗାଉ କି କଣ୍ଠଶିଳ୍ପୀ ହଉ କି ମ୍ୟୁଜିକ୍ ଡିରେକ୍ଟର, ବାପାଙ୍କର ସେ ଇଚ୍ଛା ନଥିଲା। ମୋ ହାରମୋନିୟମ ଅନେକ ଥର ସେ ଲୁଚେଇ ଦେଇଛନ୍ତି।
କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଚାକିରି କଲେ ତ ନିହାତି ଖୁସି ହେଇଥିବେ।
ନିହାତି ଖୁସି ହେଲେ, କିନ୍ତୁ ତାପରେ ଯେତେବେଳେ ଶୁଣିଲେ ମୁଁ ମ୍ୟୁଜିକ୍ କମ୍ପୋଜ କରୁଛି, ମୋର ଆକାଶବାଣୀରେ ଗୀତ ବାଜୁଛି, ମୋର ବହୁତ ରେକର୍ଡ଼େଡ଼ ଭର୍ସନ୍ ସବୁ, ସେତେବେଳେ ଆପଣ ଜାଣିଥିବେ କ୍ୟାସେଟ୍ ସବୁ ହେଉଥିଲା। କ୍ୟାସେଟ୍ ଆଜିକାଲି କ୍ୟାସେଟ୍ ତ ନାହିଁ, ଆପଣ ଦେଖବେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବହୁତ ମାନେ ଆଗକୁ ପ୍ରୋଗ୍ରେସ୍ କରିଗଲାଣି। ବାପା ସବୁ ଗୀତ ଶୁଣନ୍ତି, ପଛରେ ଆରେ ସବୁ କହନ୍ତି ଯେ ମୋତେ ସେ ମାନେ ଶ୍ରଦ୍ଧାରେ ପବନା ବୋଲି ଡାକନ୍ତି।
ଆଜ୍ଞା ଆଜ୍ଞା
ଯେ ଆରେ ପବନା ଗୀତ ସବୁ କରୁଛି, ବହୁତ ଖୁସି ହେଉଛୁ, ଯାହା ହଉ ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି।
ମାନେ କେମିତି ପିଲାବେଳେ ବାପା ହାରମୋନିୟମ ଲୁଚେଇ ଦିଅନ୍ତି?
ବାପା ହାରମୋନିୟମ ଦୁଇଥର ମୋର ଫୋପାଡ଼ି ଦେଇଛନ୍ତି ମଧ୍ୟ, ଲୁଚେଇ ଦେଇଛନ୍ତି। ନା ନା ନା, ତାର ପରୀକ୍ଷା ଆଗକୁ ଅଛି, ଏଗୁଡ଼ା ସବୁ କ'ଣ କରୁଛି, ପରୀକ୍ଷା ମାସେ ରହିଲା, ଯେ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ଥାଏ ମୋର କ୍ଲାସ୍ 7th 8thରେ, ଏମିତି ହାରମୋନିୟମ ଲୁଚେଇ ଦେବେ ନେଇକିରି। ତାପରେ HSC ପରୀକ୍ଷା ତ ଗୋଟେ ବିରାଟ ଷ୍ଟୋରି ହେଇଛି, ମୋ ହାରମୋନିୟମ ଭାଙ୍ଗି ଦେଇଥିଲେ।
ହାରମୋନିୟମ କିଣି ଦେଇଥିଲେ କିଏ?
ନାଇଁ, ହାରମୋନିୟମ କେବେ ବି କିଣିନାହାନ୍ତି, ମୁଁ ଘରେ ଥିଲା ହାରମୋନିୟମ, ଦୁଇଥର ରିପେୟାରିଂ ହେଇଛି।
ଆଚ୍ଛା ଆଚ୍ଛା, କେତେ ବୟସରୁ ଆପଣ ଶିଖିଲେ?
ମୁଁ କ୍ଲାସ୍ 5thରୁ ମୋ ଜେଜେ ମୋତେ ଶିଖେଇ ଦେଇଥିଲେ। ଆଉ କ୍ଲାସ୍ 7thରୁ ମୁଁ କମ୍ପୋଜିସନ୍ ଆରମ୍ଭ କରିଛି। ମୋ ଫାଷ୍ଟ ହେଉଛି ଗୋଟେ ଆମର ମାନେ ହେଡ଼ମାଷ୍ଟର ଅଛନ୍ତି, ଏବେ ବି ସେ ବଞ୍ଚିଛନ୍ତି, ମୋର ବୃନ୍ଦାବନ ଚନ୍ଦ୍ର ବିଦ୍ୟାମନ୍ଦିର ରେଢ଼ୁଆ, ତାଙ୍କର ପ୍ରଧାନ ଶିକ୍ଷକ ହେଉଛନ୍ତି ଶ୍ରୀଯୁକ୍ତ ବୃନ୍ଦାବନ ସ୍ୱାଇଁ। ଯେ ମୁଁ ଯେତେବେଳେ କ୍ଲାସ୍ 8thରେ ପାଠ ପଢ଼ୁଥିଲି, ଫାଷ୍ଟ ମ୍ୟୁଜିକ୍ କମ୍ପୋଜ କରିଥିଲି, ଗୋଟେ କପି ନାଟକ ହେଇଥିଲା ଆମ ସ୍କୁଲରେ, କପି ବିଷୟରେ ସେ ନିଜେ ଲେଖିଥିଲେ ଏବଂ ନିଜେ ନାଟକର ଡିରେକ୍ସନ୍ କରିଥିଲେ। ଯେଉଁ ପିଲାମାନେ ଯେଉଁ କପି କରନ୍ତି ତାକୁ ମାନେ ତାକୁ ପ୍ରୋହିବିଟ୍ କରିବା ପାଇଁ ତାରି ଉପରେ ଗୋଟେ କରିଥିଲେ। ମୁଁ ଫାଷ୍ଟ ଗୀତ ମୁଁ କମ୍ପୋଜିସନ୍ କରିଥିଲି ହାରମୋନିୟମ ଧରିକି ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି କରିଥିଲି।
ଆଜ୍ଞା ସାର୍, ଅନେକ ସଙ୍ଗୀତରେ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ଚଳଚ୍ଚିତ୍ର କଥା କୁହନ୍ତୁ, ଧାରାବାହିକ କଥା କୁହନ୍ତୁ, ଆଲବମ୍, ଯାତ୍ରା ଜଗତ, ସବୁଥିରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଥମ ନିର୍ଦ୍ଦେଶନା ଆପଣ କେଉଁ ଗୀତରେ ଆରମ୍ଭ କରିଥିଲେ?
ନାଇଁ, ପ୍ରଥମତଃ ମୁଁ କହିଛି ବହୁତ ଗୀତ ମୁଁ କରିଥିଲି, ଜଗନ୍ନାଥଙ୍କ ପାଇଁ କରିଥିଲି, ମା ଶାରଳା ଗୀତ କରିଥିଲି, କିନ୍ତୁ ସେଇଟା ରେକର୍ଡ଼ିଂ ଭର୍ସନ୍ ହେଇନଥିଲା, ପରେ ରେକର୍ଡ଼େଡ଼ କରାଗଲା। କିନ୍ତୁ ଆଜି ଗୋଟେ ବି ଆପଣଙ୍କୁ ଗାଇ ଶୁଣେଇବି, ମାନେ ନିଜ କମ୍ପୋଜିସନ୍। ଏବଂ ମୋର ବହୁତ ପୁରୁଣା ଗୁରୁ, ଯେ ଗୁରୁ ଘନଶ୍ୟାମ ପଣ୍ଡା, ଆପଣ ନାଁ ଶୁଣିଥିବେ, ଯେ ଓଡ଼ିଶୀ ଗୁରୁ, ତାଙ୍କର ମୋ କମ୍ପୋଜିସନ୍ରେ ସେ ଗୋଟେ ଗୀତ ଗାଇଥିଲେ, ବହୁତ ପୁରୁଣା ଗୀତ। ଆଉ ତାକୁ ଆଜି ଆପଣଙ୍କୁ ଗାଇକି ଶୁଣାଉଛି ଏବଂ ସେଇଟା ବି ରେକର୍ଡ଼ିଂ ହେଇଛି, ଗୀତ ବହୁତ ଥର ବାଜିଛି। ଆଉ ଆଜି ଆପଣଙ୍କୁ କମ୍ପୋଜିସନ୍ କରି ଶୁଣାଉଛି।
ନିଶ୍ଚୟ ନିଶ୍ଚୟ।
ମାନେ ଯେହେତୁ ଏଇଟା ଘନଶ୍ୟାମ ପଣ୍ଡା ପାଇଁ କରିଥିଲି, ତାଙ୍କୁ ଟିକେ ସେମି କ୍ଲାସିକାଲ କମ୍ପୋଜିସନ୍ ଟିକେ ଟଚ୍ ଦିଏ। ଏଇଟା ରାଗ କଳାବତୀ ଉପରେ ଟିକେ ଥିଲା, କଳାବତୀ ଟଚ୍ ତାଙ୍କୁ ଗୋଟେ ଗୀତ କହିଥିଲି ଯେ କିଏ କହେ ଧନ ବଡ଼, କିଏ କହେ ମନ ବଡ଼, କିଏ କହେ ଜନ ବଡ଼, ମିଛ ଏ ଜଗତ, ଏ ଦୁନିଆରେ ସବୁଯାକ ମିଛ, ସତ ଏକା ଜଗନ୍ନାଥ। କିଏ କହେ ଧନ ବଡ଼, କିଏ କହେ ମନ ବଡ଼, କିଏ କହେ ଜନ ବଡ଼, ମିଛ ଏ ଜଗତରେ, ସତ ଏକା ପ୍ରଭୁ ଜଗନ୍ନାଥ, ସତ ଏକା ପ୍ରଭୁ ଜଗନ୍ନାଥ। କିଏ କହେ ଧନ ବଡ଼, କିଏ କହେ ମନ ବଡ଼, କିଏ କହେ ଜନ ବଡ଼, ମିଛ ଏ ଜଗତରେ, ସତ ଏକା ପ୍ରଭୁ ଜଗନ୍ନାଥ, ସତ ଏକା ପ୍ରଭୁ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ଚମତ୍କାର ସାର୍। କିଛି ଅନୁଭୂତି ରହିଛି ଜଗନ୍ନାଥଙ୍କୁ ନେଇକି?
ନିଶ୍ଚିତ। ଜଗନ୍ନାଥ ଖାଲି ଓଡ଼ିଶାର ଠାକୁର ନୁହନ୍ତି, ସାରା ବିଶ୍ୱର। ଯେ ଆମ କଲଚର ଯଦି ସଂସ୍କୃତି ବଞ୍ଚିଛି ଜଗନ୍ନାଥ ସଂସ୍କୃତି ଉପରେ। ଆଉ ଯେ ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କର ତ ପିଲାଦିନୁ ଗୋଟେ ଡିଭୋଟି, ଯେହେତୁ ଆମ ମାନେ ଆମ ଓଡ଼ିଶାର ଠାକୁର ଖାଲି ନୁହନ୍ତି, ଭାରତବର୍ଷର ଠାକୁର ନୁହନ୍ତି, ସାରା ବିଶ୍ୱର ଠାକୁର। କିନ୍ତୁ ଯାହା ପରବର୍ତ୍ତୀ କାଳରେ ମୋର କାହିଁ ଟିକେ ଡିଭୋଟି ମୁଁ ଟିକେ ମାନେ ସାଇଙ୍କ ଆଡ଼କୁ ଟିକେ ଢଳିଗଲି। ଯେହେତୁ ଆକ୍ଚୁଆଲି ଗୋଟେ ମିରାକଲ୍ ଘଟଣା ଘଟିଥିଲା, କହିବାକୁ ସମୟ ନାହିଁ ଆପଣଙ୍କର, କାହିଁକିନା ଟାଇମ୍ ଲିମିଟେସନ୍ ଅଛି, ଯେ ସେଥିପାଇଁ ମୁଁ ସାଇଙ୍କ ଆଡ଼କୁ ଢଳିଗଲି। କିନ୍ତୁ ପରେ ଜାଣିଲି ସେଇ ବି ସାଇ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ପାଇଁ ସେ ତ ମିରାକଲ୍, କ'ଣ କହିବି, ଜଗନ୍ନାଥଙ୍କର କେତେ ଷ୍ଟୋରି ଅଛି, କିନ୍ତୁ ଯାହା ହଉ ତାଙ୍କରି ଆଶୀର୍ବାଦରୁ ବଞ୍ଚିଛି। ସେଇ ସାଇ, ସେଇ ଯୀଶୁ, ସେଇ ଆଲ୍ଲା, ସେଇ ଜଗନ୍ନାଥ, ସେଇ ସବୁ କିଛି। ଆଉ ଜଗନ୍ନାଥଙ୍କର ଅନେକ ଗୀତ କରିଛି, ଆଉ ଓଡ଼ିଶାର ସବୁ ସୁପ୍ରସିଦ୍ଧ କଣ୍ଠଶିଳ୍ପୀମାନେ ଗାଇଛନ୍ତି, ସୁଭାଷ ଦାସ ଗାଇଛନ୍ତି, ଶ୍ରୀଚରଣ ଗାଇଛନ୍ତି, ଘନଶ୍ୟାମ ପଣ୍ଡା ସାର୍ଙ୍କର ଗୋଟେ ଗୀତ ବି ଶୁଣେଇଲି ଆପଣଙ୍କୁ। ଆଉ ଅନେକ ଗୀତ ଅଛି। ଆଉ କ'ଣ କହିବି ଅଧିକା ଜଗନ୍ନାଥଙ୍କ ବିଷୟରେ।
ଆଚ୍ଛା ସାର୍, ଆପଣ ଯାତ୍ରା, ଡ୍ରାମା, ଅପେରା ଏସବୁ ପାଇଁ ବି ମଧ୍ୟ କାମ କରିଛନ୍ତି।
ଆଜ୍ଞା।
ୱେଷ୍ଟର୍ଣ୍ଣ ଓଡ଼ିଶା ଯାତ୍ରା ଉପରେ ମଧ୍ୟ ଆପଣ କିଛି କାମ କରୁଛନ୍ତି।
ବଢ଼ିଆ ବଢ଼ିଆ କଥାଟା ପଚାରିଲେ, ଆପଣ ଜାଣିଛନ୍ତି ମୋ ବିଷୟରେ, କାରଣ ମୁଁ ଯାତ୍ରାକୁ ମାନେ ଭଲ ପାଏ। ଯାତ୍ରାରୁ ଆକ୍ଚୁଆଲି ମୋ କ୍ୟାରିୟରଟା ଷ୍ଟାର୍ଟ ହେଇଛି। ଯଦିଓ ମୁଁ ପାଠ ପଢ଼ି ଚାକିରି ଜୀବନ ଭିତରେ ଅଛି, ଯେ ଆପଣ ଜାଣିଛନ୍ତି ଜଗତସିଂହପୁରଟା ହେଉଛି ଗୋଟେ ଜଲିଉଡ଼। ଜଗତସିଂହପୁର ଜିଲ୍ଲା ଜଲିଉଡ଼ ତାକୁ କୁହାଯାଏ। ଯାତ୍ରା ଯେମିତି ଓଡ଼ିଶାର ଓଲିଉଡ଼, ଯାତ୍ରା ହିଁ ସେଇଠୁ ସୃଷ୍ଟି। ବଡ଼ ବଡ଼ ଅପେରା ଦେଖିବେ ସବୁ ଯାକ ସେଠି। ଆଉ ମାକ୍ସିମମ୍ ଅପେରାରେ ମୁଁ ସବୁ ମ୍ୟୁଜିକ୍ କମ୍ପୋଜିସନ୍ କରିଛି। ମୋର ଗୁରୁ ହେଉଛନ୍ତି ନାଟ୍ୟକାର ଇଞ୍ଜିନିୟର କିଶୋର ମହାପାତ୍ର, ଆପଣ ଜାଣିଥିବେ, ବହୁତ ରାତି ରାତି ନାଟକ ତାଙ୍କର ମଞ୍ଚସ୍ଥ ହେଉଥିଲା, ରାତି 9ରୁ ସକାଳ 6, ସୁର ସାର୍ଙ୍କ ସାନ ଝିଅ, ନିଜ ସ୍ତ୍ରୀ ପର ସ୍ତ୍ରୀ, ଆପଣ ପୁରୀରୁ ପଟ୍ଟାମୁଣ୍ଡେଇ ନାଁ ସବୁ ଶୁଣିଥିବେ। ସେ ନାଟକର ସବୁ ନାଟକର ମାକ୍ସିମମ୍ ନାଟକ ମୁଁ ତାଙ୍କର ମାନେ ଗୀତ କମ୍ପୋଜିସନ୍ କରେ। ତେଣୁ ମୋର ଯାତ୍ରା କ୍ୟାରିୟର ସେଠି ଆରମ୍ଭ। କିନ୍ତୁ ଗୋଟେ ପରବର୍ତ୍ତୀ କାଳରେ ମୁଁ ଚିନ୍ତା କଲି ଯେ ଅନେକ ଯାତ୍ରା ତ ଗୀତ କରିଛି, କିନ୍ତୁ ଗୋଟେ ଯାତ୍ରା ଉପରେ କିଛି ରିସର୍ଚ୍ଚ କରିବି, ନୂଆ ଗୀତ କିଛି କରିବି, ଟିକେ କ'ଣଟା କରିକିରି ମୋ ଲାଷ୍ଟ ମୋମେଣ୍ଟରେ କିଛି ଲୋକ ମନେ ରଖିବା, ମୁଁ ତାପରେ ମରିଯିବି। ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଛି ସେମାନେ ସମ୍ବଲପୁରୀ ଯାତ୍ରା କରୁଥିଲେ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଯାତ୍ରା କରନ୍ତି, ସମ୍ବଲପୁରୀ ନାଟକ କରନ୍ତି, ଆଉ ସମ୍ବଲପୁରୀ ଡ୍ୟାନ୍ସ ଗୀତ ତ ସେଠି ଫେମସ୍। ମୁଁ କିନ୍ତୁ ପ୍ରଥମ ଲୋକ ଯିଏକି ଓଡ଼ିଶାରୁ ଯାଇକି ଏପଟୁ ପୂର୍ବ ଓଡ଼ିଶାରୁ ଯାଇକିରି ପଶ୍ଚିମ ଓଡ଼ିଶାରେ କିଛି ମାନେ ଓଡ଼ିଆ ନାଟକ, ଓଡ଼ିଆ ଯାତ୍ରା ସେଠି ତିଆରି କରିକିରି ନୂଆ ଗୀତ କରି କମ୍ପୋଜିସନ୍ କରିଛି, ଗୀତ କରିଛି, ଅନେକ ନାଟକ କରିଛି, ଏପଟୁ ଡାଇରେକ୍ଟର ରାଇଟରମାନଙ୍କୁ ନେଇଛି, ତାପରେ କଲଚର କରୁଛି। ଏବେ ବି ମାନେ ରିସର୍ଚ୍ଚ ଚଲେଇଛି ଯେ ପୂର୍ବ ଓଡ଼ିଶାର ଗୀତକୁ ପଶ୍ଚିମ ଓଡ଼ିଶାରେ ମାନେ ପପୁଲାରାଇଜେସନ୍ କରିବା ଏବଂ ତା ମଧ୍ୟରେ ସାମାଜିକ ଚେତନା, ସାମାଜିକ ସଂସ୍କାର ସୃଷ୍ଟି କରିବା।
ଏଇଟା ମୋର ଗୋଟେ ମାନେ ଏଇଟା ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ।
ଆଚ୍ଛା ସାର୍, କିଛି ସମ୍ବଲପୁରୀ ଗୀତ କମ୍ପୋଜ କରିଛନ୍ତି?
ନା, ସମ୍ବଲପୁରୀ ଗୀତ ମୁଁ ଜମା କରିନି, କାହିଁ ମିଛ କହିବି। ସମ୍ବଲପୁରୀ କାମ କରୁଛି ଯାଇକିରି, କିନ୍ତୁ ସମ୍ବଲପୁରୀ ଗୀତ ମୁଁ କରିନି। କାହିଁକିନା ସମ୍ବଲପୁରୀ ଗୀତ କରିପାରିବି, କିନ୍ତୁ ସମ୍ବଲପୁରୀର ଗୋଟେ ସ୍ପେଶାଲିଟି ଅଛି, କାରଣ ସେଠିକାର ଯିଏ ବଡ଼ ଲୋକ ସେ ଭଲ କରିପାରିବେ। କାରଣ ସେଇଟା ଗୋଟେ ହେଉଛି ଫୋକ୍ ଜିନିଷ। ଆଉ ମୁଁ ଫୋକ୍ ଜିନିଷ ଜାଣି ସତ, କିନ୍ତୁ ଯେହେତୁ ମୁଁ ପୂର୍ବ ଓଡ଼ିଶାର ଜନ୍ମ, ତାଙ୍କର ସମ୍ବଲପୁରର ବହୁତ ଜିନିଷ ମୁଁ ଜାଣିନି।
ଆପଣ ଅନେକ ଯାତ୍ରାରେ କାମ କରିଛନ୍ତି, ଡ୍ରାମା ପାଇଁ କାମ କରିଛନ୍ତି, ଫିଲ୍ମ ପାଇଁ କାମ କରିଛନ୍ତି, କିନ୍ତୁ କେଉଁଥିରେ ଆପଣ ବେଶୀ କମ୍ଫର୍ଟେବଲ, ଯାତ୍ରାରେ ନା ଫିଲ୍ମରେ, କେଉଁ ଆଲବମରେ?
ବଢ଼ିଆ କୋଶ୍ଚିନ୍ଟା କଲେ ସେ, ସବୁଠାରୁ ଭଲ କୋଶ୍ଚିନ୍। କିନ୍ତୁ ଶୁଣନ୍ତୁ, କମ୍ଫର୍ଟେବଲ୍ ମାନେ ଆପଣଙ୍କର ସିନେମାର ଗୀତଟା ଆପଣଙ୍କର ଗଲେ ଟ୍ରାକ୍ ହେଲା, ଆର୍ଟିଷ୍ଟ ଆସିଲେ, ସିଙ୍ଗର ଆସିଲେ, ଗୀତ ଗାଇଲେ, ତାପରେ ମିକ୍ସିଂ ହେବ, ଏଡ଼ିଟିଂ ହେବ, ସେଟା ଆକ୍ଚୁଆଲି ସାଟିସ୍ଫାକ୍ସନ୍ ନଥାଏ। ସାଟିସ୍ଫାକ୍ସନ୍ ଥାଏ ପୁରା ଲାଇଫ୍ରେ। କେଉଁଠି? ଯେତେବେଳେ ଯାତ୍ରାରେ। ଯାତ୍ରାରେ ଗୀତ କମ୍ପୋଜିସନ୍ କଲେ ହ୍ୟାଣ୍ଡସ୍ ମାନେ ବସିଥିବେ, ଆପଣଙ୍କୁ ଡାଇରେକ୍ଟର ସିକ୍ୱେନ୍ସ ଦେଇଥିବେ, ଗୀତିକାର ଗୀତ ଲେଖିଥିବେ, ବସିକିରି କମ୍ପୋଜିସନ୍ ଚାଲିଥିବ, ଆଉ ସେଠି ସିଙ୍ଗର ମାନେ ଗାଉଥିବେ। ସେଇଟା ହେଉଛି ମୋର ସବୁଠୁ ବେଷ୍ଟ ସାଟିସ୍ଫାକ୍ସନ୍ ମିଳେ। ତେଣୁ ଗୀତର ଲାଇଫ୍ର ସାଟିସ୍ଫାକ୍ସନ୍ ଆଉ ଟ୍ରାକ୍ରେ ଗାଇକିରି ତାକୁ ଯାଇ କରିବା ବହୁତ ବହୁତ ତଫାତ।
ନିଶ୍ଚିତ ଭାବରେ, ଯେହେତୁ ଯାତ୍ରାର ଏନ୍ତୁଡ଼ିଶାଳ ଜଗତସିଂହପୁର ଜିଲ୍ଲାରୁ ଆପଣ ଜନ୍ମ, ଜଗତସିଂହପୁର ଯାତ୍ରା ପ୍ରତି ନିହାତି ଗୋଟେ ଦୁର୍ବଳତା ରହିବ।
ନାଇଁ, ନିହାତି ଅଛି, ମୋର ଇନକ୍ଲିନେସନ୍ ଅଛି, କାରଣ ପିଲାଦିନୁ ଯାତ୍ରା ଦେଖୁଥିଲି। ଆଉ ଆମ ଅଞ୍ଚଳରେ ସବୁ ଯାତ୍ରା ପାର୍ଟି, ମୋର ଗାଁର ଚାରିପଟେ ସବୁ ଓଡ଼ିଶାର ଫେମସ୍ ଅପେରା, ଶିବାନୀ, ତୁଳସୀ, ପାର୍ବତୀ, ନିୟତି, ବାଣେଶ୍ୱରୀ, ସବୁ ଅପେରା ମୋର ଗାଁ ଯେଉଁଠି ଜନ୍ମ 5 କିଲୋମିଟର 10 କିଲୋମିଟର ରେଡ଼ିୟସ୍ ଭିତରେ। ତେଣୁ ଯାତ୍ରାର ଛାପ ନିଶ୍ଚୟ ପଡ଼ିଛି, କିନ୍ତୁ ତା ନୁହେଁ ଯେ ମୁଁ ଯାତ୍ରା ଖାଲି ସଙ୍ଗୀତ କରିବି। ମୁଁ ସବୁ ଫର୍ମାଟ୍ରେ ଗୀତ କରେ। ମାନେ ଆପଣଙ୍କ ଆଲବମ୍ ଠାରୁ ଆରମ୍ଭ କରି, ଧାରାବାହିକ ଠାରୁ ଆରମ୍ଭ କରି ଚଳଚ୍ଚିତ୍ର ପର୍ଯ୍ୟନ୍ତ, ମୁଁ 6ଟା ଫିଲ୍ମ କରିଛି, କମର୍ସିଆଲ ପିକ୍ଚର, ସବୁଥିରେ ମୁଁ ସବୁ ଫର୍ମାଟ୍ରେ କାମ କରିପାରେ। ସେଥିପାଇଁ ମୋତେ ଟିକେ ବହୁତ ବହୁତ ମାନେ ଭଲ ସାଟିସ୍ଫାକ୍ସନ୍ ଲାଗେ।
ଆପଣ ଏଇ ସଙ୍ଗୀତର ଧାରାକୁ ନେଇକି କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି, ସ୍ୱପ୍ନ ରଖିଛନ୍ତି?
ନାଇଁ, ମୁଁ ଏତେ କମର୍ସିଆଲାଇଜ୍ ନୁହଁ, ଖୋଲା କଥା। ଯେହେତୁ କ୍ଲାସିକାଲ ମ୍ୟୁଜିକ୍ଟେ ଶିଖିଛି, ଜାଣିଛି, କମର୍ସିଆଲ କାମ ବହୁତ ମାନେ ସୁନ୍ଦର କାମ କରେ। କମର୍ସିଆଲ କାମ କରିବାର କିଛି ବାହାଦୁର ନାହିଁ, କିନ୍ତୁ ଗୋଟେ ନୂଆ କମ୍ପୋଜିସନ୍ କରିବା, ନୂଆ ଥଟ୍ କରିବା। ଆଉ ମୋର ଆଗକୁ ଚିନ୍ତାଧାରା ହେଉଛି ଯେତେ ଦିନ ବଞ୍ଚିବି, ଯେ ଆପଣ କହୁଥିଲି ଯେ ମୁଁ ଗୋଟେ ନୂଆ ସବଜେକ୍ଟ ନେଇଛି ଯେ ଓଡ଼ିଶାର ଯାତ୍ରା ସଂସ୍କୃତି, ଯାତ୍ରା ଗୀତ, ତାକୁ ପଶ୍ଚିମ ଓଡ଼ିଶାରେ ପପୁଲାରାଇଜ୍ କରି ସାରିଛି ଅଲରେଡ଼ି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ପପୁଲାର କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାଙ୍କର ଯେଉଁ ଫୋକ୍ ଥିଲା, ଫୋକ୍ ଗୀତ, ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ଗୀତ ତ ସବୁବେଳେ ଫେମସ୍। କିନ୍ତୁ ସେ ମୁଁ ବଲାଙ୍ଗୀର, ଆପଣଙ୍କର ବରଗଡ଼, ସମ୍ବଲପୁର ଏ ଏରିଆ ମାନଙ୍କରେ ମୁଁ ଯାତ୍ରାକୁ ନେଇକି ପପୁଲାରାଇଜ୍ କରିସାରିଛି। ଆଉ ମୋର ଗୋଟେ ବଡ଼ ଆଚିଭମେଣ୍ଟ ଅଛି, ଷ୍ଟେଟ୍ ବାହାରେ କରିବି। ଷ୍ଟେଟ୍ ବାହାରେ କରି ତାପରେ ରିସର୍ଚ୍ଚ କରୁଛି ଯାତ୍ରା ଗୀତ, ଯାତ୍ରା ସଙ୍ଗୀତକୁ। ସେଇଟା ଗୋଟେ ନୂଆ ସବଜେକ୍ଟ ନେଇଛି। ଆଉ ଆଗକୁ ସିନେମା, ସିରିଏଲ, ଏଇଟା ତ କମନ୍ କାମ ନିଜର ପପୁଲାରିଟି ପାଇଁ।
ଏବେ ତ ସିନେମା ପ୍ରାୟତଃ ବନ୍ଦ ରହିଛି, ଯେହେତୁ କରୋନାର ଏଇଥିପାଇଁ ସିନେମା।
ନାଇଁ, ଏବେ ସାଟେଲାଇଟ୍ ପିକ୍ଚର ସବୁ ହେଉଛି। ଆପଣ ଦେଖିବେ ଯେଉଁଟା ସବୁ ଦୂରଦର୍ଶନରେ ପ୍ରସାରିତ ହେଉଛି, ଜି ଟିଭି, ଆପଣଙ୍କର ତରଙ୍ଗ ଟିଭି, ମୁଁ ମାକ୍ସିମମ୍ ଶୁଣୁଛି। ମୋର ବି ଗୋଟେ ସାଟେଲାଇଟ୍ ପିକ୍ଚର କାମ ଆସିଛି, ମୋତେ ସେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କାମ କରିବା ପାଇଁ। କିନ୍ତୁ ଆପଣଙ୍କର ହଲ୍ ସିନେମା ପ୍ରାୟ କାମ ହେଉନି, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟର ମାନେ ଗାଇଡ଼ଲାଇନ୍ ଅଛି, ଆପଣ ବର୍ତ୍ତମାନ ସିନେମା ହଲ୍ ଖୋଲିବନି। କିଛି ସିନେମା କିନ୍ତୁ ସୁଟିଂ ଫୁଟିଂ ଚାଲିଛି ମୁଁ ଶୁଣୁଛି।
ଏପର୍ଯ୍ୟନ୍ତ କେତେଟା ସିନେମାରେ ଆପଣ?
ନାଇଁ, ମୁଁ ମୁଣ୍ଡ ଗଣତି ଆଜ୍ଞା 5ରୁ 6ଟା ସିନେମା କରିଛି। ମୁଁ ଗାନ୍ଧୀ ନୁହଁ, କିଏ କହିପାରିବ, ବାଟ ଅବାଟ, ଆଉ ଗୋଟେ ସିନ୍ଦୁର। ଏବେ ମାନେ ସୁରଜ ମିଶ୍ରଙ୍କର ଗୀତ ରେକର୍ଡ଼ିଂ 4ଟା ଗୀତ ସରିଛି, ଆଉ 3ଟା ଗୀତ ହେବ।
କିନ୍ତୁ ଯଦି ଟୋଟାଲ ଆମେ କହିବା ତାହେଲେ 3000ରୁ ଅଧିକ ଗୀତରେ ଆପଣ ନିଜର ନିର୍ଦ୍ଦେଶନା ଦେଇଛନ୍ତି।
ମୁଁ ଯାତ୍ରାରେ ପ୍ରାୟ କେବଳ ଯାତ୍ରା ଗୀତ ମୋର ପ୍ରାୟ 1500ରୁ 2000 ଗୀତ ହେବ। ଆଉ ସିରିଏଲ, ଆଲବମ୍ ଏସବୁ ଅଛି, ଆଉ ସିନେମା ଗୀତ ମିଶିଲେ ପ୍ରାୟ 3000 ଉର୍ଦ୍ଧ୍ୱ ଗୀତରେ ମୁଁ ପ୍ରାୟ କରିଛି। 200ରୁ ଉର୍ଦ୍ଧ୍ୱ ନାଟକ ଗୀତ ଖାଲି କରିଛି।
ନିଶ୍ଚିତ ଭାବରେ ସାର୍, ଆମର ତ ସମୟ ସରି ସରି ଆସିଲାଣି, ସମୟ ନିର୍ଦ୍ଦେଶ ଆସିଲାଣି, ସାରିବାକୁ ପଡ଼ିବ। ବାସ୍ ଗୋଟେ ଛୋଟ ଟିପ୍ସଟେ, ଆଜିକା ଦିନରେ ଯେଉଁମାନେ ଆସୁଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ହେବା ପାଇଁ କିମ୍ବା ଗୀତ ଗାଇବା ପାଇଁ, କଣ୍ଠଶିଳ୍ପୀ ହେବା ପାଇଁ, ତାଙ୍କ ପାଇଁ ଛୋଟ ଟିପ୍ସ।
ତାଙ୍କ ପାଇଁ ଗୋଟେ ବଡ଼ ମେସେଜ ଯେ ଭଲ କଣ୍ଠଶିଳ୍ପୀଟେ ହୁଅନ୍ତୁ କିମ୍ବା ଭଲ ସଙ୍ଗୀତ ନିର୍ଦ୍ଦେଶକଟେ ହୁଅନ୍ତୁ କିମ୍ବା ଭଲ ଗୀତିକାର ହୁଅନ୍ତୁ, ସାଧନା ଦରକାର।
ନିଶ୍ଚିତ।
ସଙ୍ଗୀତ ହେଉ, ଏନି କ୍ଷେତ୍ରରେ ସାଧନା ହିଁ ବଡ଼। ସାଧନା ମଣିଷକୁ ଭଲ ସାଧକଟିଏ କରେ ଏବଂ ପ୍ରସିଦ୍ଧି କରେ ଏବଂ ଆପଣଙ୍କୁ ଆଗକୁ ବଢ଼େଇ ନିଏ ସକ୍ସେସର, ମାନେ ଆପଣ ସଫଳତାର ବାଟ ଦେଖାଏ। ତେଣୁ ବିନା ସାଧନାରେ କିଛି ନାହିଁ।
ନିଶ୍ଚିତ ଭାବରେ ବିନା ସାଧନାରେ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ସମୟ ଦେଲେ, ଆମ ସହିତ ଉପସ୍ଥିତ ରହିଲେ ଏବଂ ଆପଣଙ୍କର ଆଜି ପର୍ଯ୍ୟନ୍ତ ଯାତ୍ରାର କାହାଣୀ ଯାହା ବି ରହିଛି ସବୁ ଆମକୁ ଆମ ସହିତ ସେୟାର କଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।